ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜିକୁ ପ୍ରାୟତଃ 7-8 ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। କାରଣ କ'ଣ ଜାଣିଛନ୍ତି? କାରଣଟା ହେଲା, ନ୍ୟୁ ଇୟର୍ ପିକନିକ୍ ପାଇଁ ଆମେ ସବୁ ଆମ ବଡ଼ ନାନୀଙ୍କ ଘରକୁ ଯାଇଥିଲୁ। ଆଉ ସେଠି ବୁଲାବୁଲି ଭିତରେ ଆଉ ଏତେ ଲୋକଙ୍କ ଭିଡ଼ ଭିତରେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା ମୋ ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ମୁଁ ଘରକୁ ଆସିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ଭାବିଲି। ଚାଲନ୍ତୁ ଦେଖିବା ନାନୀଙ୍କ ଘରେ ପହଞ୍ଚି ଆମେମାନେ କ'ଣ କ'ଣ କଲୁ। ସାଙ୍ଗମାନେ, ନାନୀଙ୍କ ଘରେ ପହଞ୍ଚିଲା ବେଳକୁ ଆମକୁ ସନ୍ଧ୍ୟା ହୋଇଯାଇଥିଲା। ଆଉ ୟାଙ୍କୁ ଦେଖନ୍ତୁ, ଆମ ସମସ୍ତଙ୍କର ବ୍ୟାଗ୍ ପତ୍ରକୁ ନିଜେ ଏକୁଟିଆ କେମିତି ଟେକିକି ନେଉଛନ୍ତି। ଆଉ ମୋ ଭାଣିଜୀକୁ ଦେଖିକି କହୁଛନ୍ତି, "ଆଜ୍ଞା, ଯାତ୍ରାଟା କେଉଁଠି ହେବ, ଷ୍ଟେଜଟା କେଉଁଠି? ଆମେ ସବୁ ଯାତ୍ରା କରିବା ପାଇଁ ଆସିଗଲୁ।" ତାପରେ ଗାଡ଼ିରେ ଏତେ ଦୂରରୁ ଯେହେତୁ ଯାଇଥିଲୁ, ସମସ୍ତଙ୍କୁ ଥଣ୍ଡା ଲାଗୁଥିଲା। ସମସ୍ତେ ଏଠି ପ୍ରଥମେ ଟିକେ ଗରମ ଗରମ ଚା ପିଇ ଦେଇଥିଲେ। ଆଉ ସାଙ୍ଗମାନେ, ଏପଟେ ଆଉ ଗୋଟେ ଜିନିଷ ଦେଖନ୍ତୁ। ସାନ ନାନୀ ଘରୁ ଆସିଲା ବେଳେ ପୋଡ଼ ପିଠା ତିଆରି କରିକି ଆଣିଥିଲେ। ଆଉ ମୁଁ ବଡ଼ ନାନୀକୁ କହିଲି, "ନାନୀ, ମୋତେ ଖଣ୍ଡେ ପିଠା କାଟିଦେଲେ ମୁଁ ଖାଇବି।" ଆଉ ସିଏ ଦେଖନ୍ତୁ, ମୋତେ କେତେ ବଡ଼ ଖଣ୍ଡେ ପିଠା ଦେଇଦେଲେ। ତାକୁ କ'ଣ ମୁଁ ଏକା ଖାଇପାରିବି? ମୁଁ ଖଣ୍ଡେ ମୋ ଭାଣିଜୀକୁ ଖୁଆଇଦେଲି, ଆଉ ଖଣ୍ଡେ ମୁଁ ଖାଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମୋ ବାପା ଆସୁ ଆସୁ ତା ନନାମାନଙ୍କ ସହ ବଦମାସ କରିବା ଆରମ୍ଭ କରିଦେଲା। ସେଥିପାଇଁ ତା ପିଇସା ତାକୁ କହିଲେ, "ଚାଲ, ତୋ ପାଇଁ ଗୋଟେ ଗାଡ଼ି କିଣିକି ନେଇ ଆସିବା, ତୁ ଖେଳିବୁ।" ଆଉ ସିଏ ଯାଇ ଗୋଟେ ଗାଡ଼ି କିଣିକି ଆଣିଲା ଯେ ସେଇଟା ଖୋଲିଲା ବେଳକୁ ଭାଙ୍ଗି ଯାଇଛି। ତାପରେ ଯାଇ ସେ ତାକୁ ଫେରେଇକି ଆଉ ଗୋଟେ ଗାଡ଼ି ଆଣି ସିଏ ତାର ଖେଳିବାକୁ ଲାଗିଗଲା। ଆଉ ରାତିରେ ସମସ୍ତଙ୍କ ଖାଇବା ପାଇଁ ନାନୀ ଏଠି ବନେଇ ଦେଇଥିଲେ ରୁଟି ଆଉ ତା ସାଙ୍ଗକୁ ପନିର ଆଳୁ ତରକାରୀ। ଆଉ ରୋଷେଇ ହେବାକୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ମୋ ବାବାକୁ ଭୋକ ଲାଗିଥିଲା। ସିଏ ମୋତେ କାଲି ଆସିକି କହୁଥିଲା, "ମାମା, କେତେବେଳେ ରୋଷେଇ ସରିବ? ମୋତେ ଜୋର ଭୋକ ଲାଗିଲାଣି।" ତାପରେ ରୋଷେଇ ସରିଯାଇଥିଲା, ନାନୀ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲେ ଆଉ ମୁଁ ବି ସେଠି ପୁଅକୁ ବି ଖୁଆଇ ଦେଇଥିଲି। ତାପରେ ମୁଁ ଖାଇ ଦେଇଥିଲି। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।